ନମସ୍କାର, ଜୟ ଜଗନ୍ନାଥ। ବିକାଶ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣମାନେ ଦେଖିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ବଟ୍ ମୁଁ ଆସିଯାଇଛି ଏବେ ଆଜିର ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖିବି ଆକ୍ଚୁଆଲି କି ମୁଁ ବହୁତ ଦିନ ପରେ, ମାନେ ଆମର ଚାଷ ହେଉଛି ନା, ଆଉ ମୁଁ ଆସିଯାଇଛି ଚାଷ ଜମିକି ପାଖକୁ ପାଖାପାଖି। ମାନେ ମୋ ବାପା ପଳେଇଲେଣି ଏଇଠି, ଆଉ ସେ ଦୌଡ଼ି ପଳେଇଲେଣି ବାପା ଏଇଠି। ମୁଁ ଗୋଟେ ସାଇକେଲ ଧରିକି ଅଛି ଏଇଠି। ସିମ୍ପଲିସିଟି ସବୁଠୁ ବେଷ୍ଟ, କିଛି ଖରାପ ନାହିଁ। ଇଏ ହେଲା ଆମ ଗାଁ ଏନ୍ଏସ୍ଟା, ଏଇଟା ଆମର ସଇଲଙ୍ଗ ଛକର ଏନ୍ଏସ୍ଟା। ଆଉ ଏଇଟା ରହିଲା ଆମ ଜମି, ଏପଟ ରହିଲା ସେଠି, ଏଠି ସେଠି। ଏଇଟା ଚାଷ ହେଉନି, ବଟ୍ ଏଇଟା ଆମର ଆଗଟା। ଆଉ ସେଇଟା ରହିଲା ଜମିଟା ଏଇଟା ଏଇଠି। ଏଇଟା ଆମର ଆନନ୍ଦପୁର ସାଇଡ଼୍ରେ ଆସିଲା କେନେ ସାଇଡ଼୍ ଏଇଟା। ଆଉ ସେଇଠି ଅଛି, ଏଇଠି ବାପା କହିଛନ୍ତି ଏଠି ଯିବା ପାଇଁ। ଆଉ ଏଇଟା ଆମ ଘର ସେଇଠି ଆଗଟା, ଆଉ ଏନ୍ଏସ୍ ସାଇଡ଼୍ରେ ଆମର ପୁରା। ଆଉ ଫିଲହାଲ ବାପା ପଳେଇଲେଣି ସେଠିକି, ଏଠି ମୁଁ ଯାଉଛି ତାଙ୍କ କତିକି। ଆଉ ୱେଟ୍ କରିନି। ଏଇଟା ପାଣି ଫାଣି ଯେତେବେଳେ ହେଇଛି ଏଠି ପୁରା, ମୁଁ ପୁରା ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ମାନେ ପୁରା ପଳେଇ ଆସିଛି ପୁରା। ଆଉ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ଦେନ୍ ପୁରା ଇଏ ଷ୍ଟାଇଲ୍ରେ ପୁରା ପଳେଇ ଆସିଛି। ଆଉ ବେଶୀ ଇଏ ଷ୍ଟାଇଲ୍ ଫାଇଲ୍ କିଛି ନୁହେଁ। ଏଠି ଚୁଟି ଫୁଟି ଅବସ୍ଥା ପୁରା ବେଣ୍ଡ ପୁରା ଚାଉମିନ ହେଇଛି ପୁରା। ଚାଉମିନ ମାନେ ପୁରା ପକୋଡ଼ା ଫକୋଡ଼ା ପକେଇ ଗଲେ କ'ଣ ଖାଇଛି ଗୋଟେ। ଆଉ ଫିଲହାଲ ମୁଁ ଯାଉଛି ଏଠି। ପୁରା ପାଣି ଫାଣି ହେଇଯାଇଛି ପୁରା ଏଗୁଡ଼ା ପୁରା। ଦେଖିବା କେମିତି ଦେଖିବା ଯିବାକୁ ପଡ଼ିବ। ସାଇକେଲ ତ ଯିବନି ମୋତେ ଲାଗୁଛି ଏଠି, ତଥାପି ଦେଖିବା ସାଇକେଲ ନେଇକି ଯାଏ ମୁଁ। ଏଇଟା ସାଇଡ଼୍ରେ ପୁରା ଏଇଟା ପୁରା ଯାଏ। ବାବା ପଳେଇଲେଣି ଆଗ ଆଗ, ଏଠି ଦୁଡ଼ି ଦୁଡ଼ି ପଳେଇଲେଣି। ମୁଁ ଯାଏ। ଯେତେ ଯାହା କରିନେବି ଆମେ, ଯେତେ ଯାହା କରିନେ ଭାଇ, ଆମେ ପୁରା ଓଡ଼ିଆ ଲୋକମାନେ ଏଠି। ଆମେ ତ ଛୋଟବେଳେ ମୁଁ ଏଇଠିକି ଆସି, ଛୋଟବେଳେ ଏସବୁ ନଥିଲା କିଛି ଏଠି। ଛୋଟବେଳେ ଏଇ ଯେଉଁ ଦେଖୁ ରାସ୍ତା ଫାସ୍ତା କିଛି ନଥିଲା ଏ ସବୁ। ଏଇ ଆମେ ବଡ଼ ହେଲା ପରେ ଏ ଜିନିଷ ସବୁ ଦେଖୁଛୁ ଏଠି। ଆଗରୁ ସବୁ କିଛି ନଥିଲା ଏଠି, କିଛି ବି ନଥିଲା ଏରିଆ ସବୁ ଏଠି। ଖାଲି ଏଇଭଳିଆ ଚାଷ ଜମି ବେକା ଏମିତି ଥିଲା ଏଠି। ବଟ୍ ଏବେ ଏଇ ଜାଗାରେ ଡିମାଣ୍ଡ ପୁରା ବଢ଼ିଯାଇଛି ପୁରା। ଆଉ ୱେଟ୍ କରିବିନି, ସେ ଗଲେଣି, ମୁଁ ଯାଏଁ। ଗୋଟେ ସାଇକେଲ ଧରିକି ଆସିବ ଏଇଠି। ଏଇଟା ମୋ ସ୍କୁଲ ବେଳେ ସାଇକେଲ ଏଇଟା। ଏଇଟା ମୋ ସ୍କୁଲ ବେଳେ ସାଇକେଲ ଧରିକି ଆସିଛି ଏଇଠି। ଆଉ ମୁଁ ଯାଇ, ବାପା ଗଲେ ଏଇଠି ଗୋଟେ ପଛରେ ଯାଇ ଯାଇ। ଏବେ ମୁଁ ପହଞ୍ଚିଯାଇଛି ଆମ ଜମି ପାଖରେ। ଏଇ ଆମ ଧାନ ବସ୍ତା ରଖାହେଇଛି ଏଇଠି। ସେପଟେ ବାପା ଏପଟେ ଅଛନ୍ତି, ଏଠି କରୁଛନ୍ତି। ଆଉ ସେଠି ରହିଲା ଆମ ହୁଡ଼ିଟା ନା, ସେଠି ଲମ୍ବା ଏଇଟା ପୁରା, ଏଇଟା ପୁରା ରହିଲା ବହୁତ ବାଟ ରହିଲା ଏଠି। ବେଶୀ ବାଟ ନା, ଜଣା ପଡ଼ୁଛି ଏଠି ବହୁତ ବାଟ, କିନ୍ତୁ ଉପରୁ ଚଢ଼ିଲା ଟିକେ ବାଟ ଲାଗିବ, ବେଶୀ ବାଟ ନୁହଁ। ଏଇଟା ଗୋଟେ ହେଲା ଗୋଟେ ମେଡ଼ିକାଲ ଗୋଟେ, ଏଇଟା ଗୋଟେ ହେଲ୍ଥ କାର୍ଡ଼, ଏଇଟା ଗୋଟେ ପାଖାପାଖି ଆମ ଘର ପାଖରୁ କମ୍ 500-600 ମିଟର ହେବ ଏଟା। ଏପଟା ଚାଲିଛି ଏଇନା। ତାପରେ ପୁଣି ଏଇଟା ଏବେ ଖାଲି ଧାନ ପକା ହେଉଛି, ଗଜା ହେଇ ହେବା ଦରକାର। ଗଜା ହେଲା ପରେ ଦେନ୍ ଆମେ ସେପଟ ସାଇଡ଼୍ ପକାଯିବ। ଆଗରୁ ଏଇପଟ ସାଇଡ଼୍ ସବୁ ହେଉଥିଲା, ଏବେ କିଛି ହେଉନି। ଆଗରୁ ଏ ସବୁ ଯାକ ହେଉଥିଲା, ଏବେ ଆଉ କିଛି ହେଉନି କିଛି ନା। ଏପଟ ସାଇଡ଼୍ରେ ସବୁ ପୁରା ଧାନ ଚାଷ ସବୁ ହେବ ଏଠି। ଲୋକ ଯେତେବେଳେ ହେଲେଣି, ଯେତେବେଳେ ବଡ଼ ବଡ଼ ହେଲେଣି ସବୁ, ସେ ଜିନିଷ କରିବେ ନା ଏଠି। ଆଉ ଗୋଟେ ବଗଟେ ନା କ'ଣ ଏଇଠି? ଏଇଠି ଆମର ଛୋଟବେଳେ ଆମେ ଆସିଲେ ଏଇଠି ଆସିଲେ ଗୋଟେ କୋଳି ନେବା ପାଇଁ ଛୋଟବେଳେ ଏଇଠି। ଆଉ ଏବେ ତ ଛାଡ଼, ବଡ଼ ହେଲା ପରେ ଆଉ ଏ ଜିନିଷ କିଛି ନାହିଁ, ଟିକେ ଆସୁନି ଆଉ। ଛାଡ଼, ମୁଁ ଯାଏ ବାପାଙ୍କୁ ଯାଏ ଟିକେ। ବାପା, ଧାନ ନେବି କି ଏଠୁ? ବାପା, ଧାନ ନେଇକି ଯିମି କି? ଏଇ ସବୁରା ପକେଇବ ଏଇଠି ବା, ସବୁରା ପକେଇବ ଏଇଠି ବା। ମୁଁ ଯାଉଛି ପକେଇଦେବି ବାପାକୁ। ମୁଁ ଯାଏ ଭିତରକୁ, ମୁଁ ଯାଏ ଭିତରକୁ ଟିକେ ପକେଇ ଦେଇ ଆସେ। ଏଇ ଆସିଗଲି ବିଲ ଟିକେ ପାଇପ ଛଡ଼ା ହେଇଛି ଟିକେ। ଧାନ ପକା ସରିଲା, ଏତିକି ପୁରା ପକା ହେଇଛି ପୁରା। ପାଣିଟାକୁ ଛଡ଼ା ହେଉଛି ପୁରା। ଏଇଟା ବହୁତ ପାଣି ଥିଲା ଏଇନା, ସବୁ ପାଣି ଏଇନା ଛଡ଼ା ହେଇଛି ଏଇନା ଏପଟେ। ପାଣି ପଳେଇବ ନା ପାଇଁ ନା ଏତିକିରେ? ଇଆଡ଼େ ପଳେଇବି, ଇଆଡ଼େ ପଳେଇବି, ଏଇ ବାଟେ, ଏଇ ବାଟେ। ଏଇ ପାଣିଟା ଯିବ କି?
ଏଇଟା ଏଇଠି ଆସିକି ପୁଣି ଏପଟେ ପଡ଼ିଲା କି? ବାସ୍, ପଳେଇଲା। ଟିକେ ପ୍ରେସର ଦେଲେ ପଳେଇବ। ପାଣିଟା ପୁରା ପଳେଇବ ନା ଏଟା? ହଁ, ପଳେଇଲା ପାଣିଟା। ବାସ୍, ହାତ ଗଲେ ପାଣି ପଳେଇଲା। ସରିଗଲା ଆମର ଫାଇନାଲି। ମୁଁ ବସିଥିଲି, ମୁଁ ବି କାମ କରୁଛି ନା ନିଜ ଜାଗାରେ। କ'ଣ ଏଠି କାମ କରିବା ଲାଜ କ'ଣ ଏଠି? ଲାଜ ସରମ କିଛି ନାହିଁ। ଯେତେ ଚାକିରି କର, ଯାହା ବି କର, ନିଜ କାମରେ କେବେ ଲାଜ ନାହିଁ କେବେ ଏଠି। ପିଲା, ମୋର ତ ସରିଗଲା ଏବେ ନା, ଯାଉଛି ଗାଧେଇ ଗୁଧେଇ ଦେନ୍ ଟିକେ ମେଡ଼ିକାଲ ଯିମି ଆଜି ଟିକେ। ଆଉ ଗାଡ଼ି ଫାଡ଼ି ଆସୁଛି ଏଠି ପିଲା ବସେଇନି। ଏଠି ଆଗରୁ ବହୁତ ଗାଡ଼ି ଆଉଥିଲା, ଟ୍ରକ୍ ଫ୍ରକ୍ ବହୁତ ଯାଉଥିଲା। ଏବେ ଟ୍ରକ୍ ଫ୍ରକ୍ କିଛି ଯାଉନି ଆଉ। ନଥିଲା କିଛି, ଏଇ ଜିନିଷ ସବୁ କିଛି ନଥିଲା। ସବୁ ଡେଭଲପମେଣ୍ଟ ହେଇଯାଇଛି, ସବୁ ଡେଭଲପ୍ ହେଇଯାଇଛି ଜାଗା ପୁରା। ଆଗରୁ ଆମେ ଏଇ ବାଟ ଦେଇକି ଆସିଲୁ, ଏଇ ରୋଡ଼ଟା ଥିଲା ଏପଟେ। ଏଇଟା କିଛି ରୋଡ଼ ନଥିଲା, ରାସ୍ତା ଥିଲା। ଆଉ ଏଇଠି ଗୋଟେ ପେଟ୍ରୋଲ ଲାଇନ୍ ବସିବା ପାଇଁ ଏ ଗୋଟେ ପକେଇଲେ ବଢ଼ିଆ ହୁଅନ୍ତା। ଏଇଠି ପେଟ୍ରୋଲ ଲାଇନ୍ ପକେଇଲେ ଏଇଠି, ଛାଡ଼, ଏଇ ଜାଗାଟା ପେଟ୍ରୋଲ ଲାଇନ୍ ମାନେ ବଢ଼ିଆ ହୁଅନ୍ତା। ଏଇଟା ପକେଇବି, ଏଇଟା ପକେଇନେ, କାରଣ ଏଇଟା ଆମ ଜାଗାଟା ନା ଅଛି ନା। ଏଇଟା ପକେଇନେ ବଢ଼ିଆ ହୁଅନ୍ତା, ସେପଟ ସାଇଡ଼୍ରେ ନହେଲେ ଏପଟ ସାଇଡ଼୍ରେ ହେଲା। ଛାଡ଼, ଆମ କାମ ସରିଲା, ମୁଁ ଯାଉଛି ଘରକୁ, ଗୋଡ଼ା ଧୋଇ ଯାଇକି ଦିନେ ଗାଧା ଗୁଧି କରିବି। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁରା ଝାଟିଆ ଭଳିଆ ଦେଖାଯାଉଛି ପୁରା। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗେ like, comment, subscribe. Thank you. Jay Jagannath.